ଜଣେ ଭିନ୍ନକ୍ଷମ ହୋଇ ବି ରାଜ୍ୟ ଓ ଜାତୀୟ ସ୍ତରରେ 30ରୁ ଅଧିକ ପ୍ରତିଯୋଗିତାରେ ସଫଳତା ବାଲେଶ୍ୱର ଜିଲ୍ଲାରେ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ହେଲେ ନିଜ ଦକ୍ଷତା ବଳରେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ତଥାପି ତାଙ୍କ ଉପରେ ପଡ଼ିଲାନି ସରକାରଙ୍କ ଶୁଭଦୃଷ୍ଟି। ମାଳମାଳ ମେଡାଲ ଓ ସାର୍ଟିଫିକେଟ୍ ପାଇ ମଧ୍ୟ ଚାକିରି ଖଣ୍ଡେ ପାଇବାରୁ ବଞ୍ଚିତ ଖନ୍ତାପଡ଼ା କୁଳିଗାଁର ଚନ୍ଦନ ପାତ୍ର।
ଦୀର୍ଘ 20 ବର୍ଷର ଭାଗଦୌଡ଼, ରାଜ୍ୟ ଓ ଜାତୀୟ ସ୍ତରର 30ରୁ ଅଧିକ ପ୍ରତିଯୋଗିତାରେ ସଫଳତା, ମାଳ ମାଳ ମେଡାଲ ଓ ସାର୍ଟିଫିକେଟ୍। ଜଣେ ଭିନ୍ନକ୍ଷମ ହୋଇ ବି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ସାଉଁଟିଥିଲେ ବାଲେଶ୍ୱର ଖନ୍ତାପଡ଼ା କୁଳିଗାଁର ଚନ୍ଦନ ପାତ୍ର। ହେଲେ ଆଜି ସବୁ କିଛି ତାଙ୍କ ପାଇଁ ବେକାର ହୋଇଯାଇଛି, କାହିଁକି ନା ଏତେ ସବୁ ପରେ ବି ଚାକିରି ଖଣ୍ଡେ ନ ପାଇ ସେ ଏବେ ବେକାର ବୁଲୁଛନ୍ତି। 1999ରୁ ଏ ପର୍ଯ୍ୟନ୍ତ ଲଗାତାର ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ଭିନ୍ନକ୍ଷମ ଦୌଡ଼କୁଦ, ଫୁଟବଲ, ଭଲିବଲ, ଦୌଡ଼, ବାଧା ଦୌଡ଼ ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ଓ ପୁରସ୍କାର ପାଇଛନ୍ତି। ତଥାପି ଏ ପର୍ଯ୍ୟନ୍ତ ତାଙ୍କ ଉପରେ ପଡ଼ିନି ସରକାରଙ୍କ ଶୁଭଦୃଷ୍ଟି। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପ୍ରତି ଯେମିତି ଆଖି ବୁଜି ଦେଇଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଚନ୍ଦନଙ୍କ ପରିବାର।
ଖେଳ ପାଇଁ ତାର ବହୁତ ଆଗ୍ରହ। ଦେଖିଲେ ତାର ସେଇ ଖେଳ ଲାଇନ୍ ଗଲା ଯେତେବେଳେ ଆମେ ସେଇ ଖେଳ ଲାଇନ୍କି ଛାଡ଼ିଲେ, ଯଦି ଠାକୁର କଥା କହିବନି, ଆମେ ବୁଢ଼ା ବୁଢ଼ୀ ହେଲେଣି, କେତେ ଦିନ ଆମେ ତାକୁ ଇଏ କରିବୁ? ତାର ଗୋଟେ ଛୋଟ 8 ବର୍ଷର ପୁଅଟେ, ତା ସ୍ୱାମୀ ସ୍ତ୍ରୀ ସେ ଚଳିବେ କେମିତିଆ? ତାଙ୍କ ପାଇଁ ଯଦି ସରକାର କିଛି ଗୋଟେ କେଉଁଠି ଦିଅନ୍ତେ, ତାହେଲେ ସେ ଉପକୃତ ହୁଅନ୍ତା, ଆଉ ଟିକେ ଭଲ ତା ଜୀବନର ଭବିଷ୍ୟତ, ତା ଛୁଆକୁ ପାଠ ସାଠ ପଢ଼େଇ ମଣିଷ କରନ୍ତା।
ପିଲାଟି ବେଳଠୁ ଖେଳିକି ନ୍ୟାସନାଲ୍ ଲେବୁଲ୍, ମାନେ ଭୁବନେଶ୍ୱର ଖେଳିକି ନ୍ୟାସନାଲ୍ ଲେବୁଲ୍ ସବୁ ଖେଳିଛନ୍ତି। କିନ୍ତୁ ଓଡ଼ିଶା ପାଇଁ କେତେ ଗର୍ବ ଆଣିକି ବି କେହି ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼ଉନାହାନ୍ତି। ଏମ୍ପିଙ୍କ ପାଖକୁ ବି ଯାଇଛି, ଡିଏସ୍ଏସ୍ଙ୍କ ପାଖକୁ ଯାଇଛି, କଲେକ୍ଟରଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ନେହୁରା ହେଇଛି, କାକୁତି ମିନତି ହେଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି।
ଚାକିରି ଖଣ୍ଡେ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଚନ୍ଦନ। ହେଲେ କୌଣସି ସୁଫଳ ପାଇନାହାନ୍ତି। ତେବେ ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ ସଫେଇ ରଖିଥିଲେ, ଶୁଣନ୍ତୁ।
ଚାକିରି କ୍ଷେତ୍ରରେ ତ କଲେକ୍ଟରଙ୍କ ପାଖରେ କିଛି ଚାକିରି ନାହିଁ। ଯେଉଁ ଚାକିରିରେ ବାହାରୁଛି ସେଥିରେ ଯେଉଁ ତା ଦେହରେ ଗୋଟେ ତାଙ୍କ ପାଇଁ PWD ପାଇଁ ବା ଏଇ ଯେଉଁ ଆମ ଏଇ କ'ଣ ଭିନ୍ନକ୍ଷମଙ୍କ ପାଇଁ ରିଜର୍ଭେସନ୍ ଅଛି, ସେଥିରେ ଯଦି ସେମାନେ ଆସିବେ ସେମାନେ ପାଇବେ। ଶିଳ୍ପ କ୍ଷେତ୍ରରେ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ମୋତେ ବି ରିକ୍ୱେଷ୍ଟ ପିଲାମାନେ କରିଥିଲେ। ମୁଁ ଶିଳ୍ପ ଯେଉଁ ଆମର ସଂସ୍ଥା ଅଛି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଛି, ଯଦି ତାଙ୍କର ସୁବିଧା ଥିବ ସେମାନେ ରଖିବେ।
ଶିଳ୍ପାନୁଷ୍ଠାନରେ ପୋଷ୍ଟ ବାହାରିବାକୁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ। ତେଣେ ସବୁ ଯୋଗ୍ୟତା ଥାଇ ବି ବେକାର ବୁଲୁଛନ୍ତି ଚନ୍ଦନ। ଏହାକୁ ଜଣେ ଭିନ୍ନକ୍ଷମ ସଫଳ କ୍ରୀଡ଼ାବିତ୍ଙ୍କ ପାଇଁ ଆମ ବ୍ୟବସ୍ଥାର ଉପହାସ ବୋଲି କହିଲେ କିଛି ଭୁଲ ହେବ କି? ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।